ବର୍ତ୍ତମାନ ସମୟରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ପ୍ରତିବାଦ କରି ପ୍ରଦେଶ କଂଗ୍ରେସ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ କଂଗ୍ରେସର ନେତୃବୃନ୍ଦ ଏବଂ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହି କ୍ରମରେ ଢେଙ୍କାନାଳ ଜିଲ୍ଲାର ଭୁବନ କଂଗ୍ରେସ କମିଟି ପକ୍ଷରୁ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପମ୍ପ ଆଗରେ ଧାରଣାରେ ବସିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଏପରି ମହାମାରୀ କରୋନା ସମୟରେ ତୈଳ ଦର ବୃଦ୍ଧି କେନ୍ଦ୍ର ସରକାର ସାଧାରଣ ଜନତାଙ୍କୁ ଶୋଷଣ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକମାନେ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ତୈଳ ଦର ବୃଦ୍ଧି ପାଇଁ ବଜାରରେ ପନିପରିବାଠୁ ଆରମ୍ଭ କରି ରୋଷେଇ ଘରର ପ୍ରତ୍ୟେକ ସାମଗ୍ରୀର ଦାମ ହୁ ହୁ ହୋଇ ବଢ଼ି ଚାଲିଛି। ତେଣୁ ଯଥାଶୀଘ୍ର ତୈଳ ଦର ହ୍ରାସ କରିବାକୁ ଭୁବନ କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଇଛି।
କରିବା ସହିତ ଧାରଣାରେ ବସିଛନ୍ତି ଏବଂ ଆଗାମୀ ଦିନରେ ଯଦି ସରକାର ଆମର ପଦକ୍ଷେପ ଗ୍ରହଣ କରି ତେଲ ଦରର ଦାମକୁ କମ୍ ନ କରନ୍ତି, ତାହେଲେ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ ଏବଂ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିବ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲାର କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ ସହରର ଫରେଷ୍ଟ ଅଫିସ ପାଖ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ହାତରେ ପ୍ଲାକାର୍ଡ ଧରି କଂଗ୍ରେସ କର୍ମୀମାନେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପ୍ରତିବାଦ କରିଥିଲେ ଏବଂ ତେଲ ଦର ନ କମିଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
Narendra Modi BJP down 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 down. ମନମୁଖୀ ଶାସନ ଚଳିବ ନାହିଁ। ବିଜେପି ତୁମର ମନମୁଖୀ ଶାସନ ଚଳିବ ନାହିଁ।
ତେବେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଉମରକୋଟ ସମେତ ବିଭିନ୍ନ ପେଟ୍ରୋଲ ପମ୍ପରେ ଧାରଣା ଦିଆଯାଇଥିଲା ଏବଂ ସେମାନେ ଅଭିଯୋଗ କରିଥିଲେ ଯେ ତୁରନ୍ତ କେନ୍ଦ୍ର ସରକାର ତେଲର ଦର ଓ ଜିଏସଟି ଭାଟ୍ ଛାଡ଼ କରନ୍ତୁ। ତେବେ ଜିଲ୍ଲା କଂଗ୍ରେସ କମିଟି ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲା ସଦର ମହକୁମାର ବିଭିନ୍ନ ପେଟ୍ରୋଲ ପମ୍ପରେ କଂଗ୍ରେସର ନେତୃବୃନ୍ଦ ଓ କର୍ମୀମାନେ ଧାରଣା ଦେଇଥିଲେ। ସେହି କ୍ରମରେ କୁଷାଗୁମୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ କୋଡ଼ିଙ୍ଗାସ୍ଥିତ ଦୁଇଟି ପେଟ୍ରୋଲ ପମ୍ପ ସମ୍ମୁଖରେ କୁଷାଗୁମୁଡ଼ା ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀମାନେ ଧାରଣାରେ ବସି ତେଲ ଦର ବୃଦ୍ଧିର ପ୍ରତିବାଦ କରିଥିଲେ। ସେପଟେ ଉମରକୋଟ କଂଗ୍ରେସ ପକ୍ଷରୁ ମଧ୍ୟ କଂଗ୍ରେସ କାର୍ଯ୍ୟାଳୟରୁ ଏକ ବାଇକ୍ ରାଲି ବାହାରି ବିଭିନ୍ନ ପେଟ୍ରୋଲ ପମ୍ପ ନିକଟକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଜିଲ୍ଲା ଉପସଭାପତି ତପନ ଦେବନାଥଙ୍କ ସମେତ ଅନ୍ୟ କର୍ମୀମାନେ ଯୋଗ ଦେଇଥିଲେ।
ସରକାର, ତମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ତୁରନ୍ତ ପେଟ୍ରୋଲ ଡିଜେଲ କମ କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ତୁରନ୍ତ ପେଟ୍ରୋଲ।
ଶତାବ୍ଦୀର ବହୁତ ବଡ଼ର ମେହେଙ୍ଗାଇର ବର୍ଷ। ଶତାବ୍ଦୀର ସବୁଠାରୁ ବଡ଼ ମିଛୁଆ ହେଉଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ତେଣୁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମଗ୍ର ଓଡ଼ିଶାରେ ତଦ୍ରୂପ କୋଷାଗୁମୁଡ଼ା ବ୍ଲକ କଂଗ୍ରେସ କମିଟି ଆଜି କଡ଼ିଙ୍ଗା ପେଟ୍ରୋଲ ପମ୍ପ ଠାରେ ଯେଉଁ 100 ଟଙ୍କା ପାର କରିଛି ପେଟ୍ରୋଲ, ଡିଜେଲ 99 ଟଙ୍କା ଉପରେ, ଖାଇବା ତେଲ 200 ଟଙ୍କା ଉପରେ, ଗ୍ୟାସ୍ ଦର 1000 ଟଙ୍କା ଉପରେ, ଏହାର ପ୍ରତିବାଦରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଦଳ ଏ ନରେନ୍ଦ୍ର ମୋଦି ସରକାର ଏବଂ ନବୀନ ପଟ୍ଟନାୟକ ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେତାବନୀ ସହକାରେ ଆଜିର ଏ ଆନ୍ଦୋଳନ, ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ସେହି କ୍ରମରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଓ ନଗର କଂଗ୍ରେସ କମିଟି ପକ୍ଷରୁ ସହରରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଗଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କାହିଁକିନା ଗୋଟିଏ ପଟେ କରୋନା ମାଡ଼ରେ ଲୋକଙ୍କର ଜୀବନ ଜୀବିକା ଠପ୍ ହୋଇପଡ଼ିଥିବା ବେଳେ ଏପଟେ ତେଲ ଓ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଦେଶରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ତେଣୁ କେନ୍ଦ୍ର ସରକାର ଯଥାଶୀଘ୍ର ତୈଳ ଓ ରନ୍ଧନ ଗ୍ୟାସ ଦର ହ୍ରାସ ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କଂଗ୍ରେସର ନେତୃବୃନ୍ଦମାନେ ଚେତାବନୀ ଦେଇଛନ୍ତି।